ଆମେ ଆଜ୍ଞା, ଆପଣ ତ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ, ଆଉ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ କେମିତି ଆମର ମହାଶୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ପାଖରେ ବାର୍ତ୍ତା ସବୁ ପହଞ୍ଚୁ। ଆମେ ଭାବୁଛୁ ମହାଶୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଆମର ଏଇସବୁ ଯେଉଁ କାର୍ଯ୍ୟ ଯେତିକି ଆମେ କରୁଛୁ, ସେ ସେତିକି ପହଞ୍ଚି ପାରୁନି। ଆଉ ଆମର ଆଜିକି ଦୀର୍ଘ ଦିନ ଧରି ଯେଉଁ ପିଏମ୍ଜିରେ ଆମର ଭଉଣୀମାନେ ବସିଛନ୍ତି ଧାରଣାରେ ଖରା କାକରରେ, ସେମାନଙ୍କର ଯେଉଁ ଯେଉଁ କହିବା କଥା ଯାକ ସେଇଟା ମଧ୍ୟ ବୋଧେ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମର ବିଶ୍ୱାସ ଯେହେତୁ ପହଞ୍ଚୁ ନାହିଁ, ସେଥିପାଇଁ ବୋଧେ ଆମ ପାଇଁ ଏଇ ପ୍ରକାର ଅବସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯେଉଁ ଆମର ସାର୍ମାନଙ୍କୁ ଯାଇ ଆମର ଭଉଣୀମାନେ ଭେଟୁଛନ୍ତି, ସେମାନେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ସେଥିରେ ଆମକୁ ସାନ୍ତ୍ୱନା ମିଳୁନି କିମ୍ବା ଆମର କୌଣସି ସେଥିରେ ମାନେ ପରିଶ୍ରମର ଆମର ଯେତିକି ଦିନ ବସିଛୁ ତାର କିଛି ଫଳାଫଳ ବି ଆମକୁ ମିଳୁନି। ସେଥିପାଇଁ ଆମେ ଠିକ୍ କରିଛୁ, ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଆମର ଏପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆଶା ଭଉଣୀମାନଙ୍କର କ'ଣ କରିଛନ୍ତି ସାର୍, ଆଉ ସେ ଆଶା ଭଉଣୀମାନେ ହିଁ ଜାଣିଥିବେ, କିନ୍ତୁ ତାଙ୍କ ତୁଳନାରେ ଆମେ ବହୁତ କିଛି କାମ କରୁଛୁ। ଆଜ୍ଞା, ଆଜି ଆମେ ଏଇଠି ଆଲୋଚନା କରୁଥିଲୁ, ଆମ ଭଉଣୀମାନେ ସବୁ ଜାଣିଛନ୍ତି, କରୋନା ଟାଇମ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଆମକୁ ଡ୍ୟୁଟି ପକା ହେଇଛି। ଆମର ବି ଛୋଟ ଛୋଟ ପିଲା ଆଜ୍ଞା, ଆମେ ଯଦି ସେଇ ସମୟରେ ମରିଯାଇଥାନ୍ତୁ, ଆଜି ଆମକୁ କିଏ ପଚାରିଥାନ୍ତେ? କିଛି ଆମର ନାହିଁ ନା ପେନସନ୍ ଅଛି।
ଚାଲିବ ଆପଣମାନଙ୍କ?
ଆଜ୍ଞା, ଆମର ଚାଲିବ ଦୀର୍ଘ ଦିନ ଧରି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ନ ଶୁଣିଛନ୍ତି। ଆମର 18,000 ଟଙ୍କା ଦରମା ଏବଂ 9,000 ଟଙ୍କା ଆମ ସହାୟିକାମାନଙ୍କୁ ମୁଖ୍ୟ ଦାବି ରହିଛି ଦେବା ପାଇଁ। ତାପରେ ଆମର ଯେଉଁ ଭଉଣୀମାନେ ରିଟାୟାର୍ଡ଼ ହେଉଛନ୍ତି, ପରିବା ଠେଲାରେ ବିକିକିରି ଏବେ ଜୀବନ ଅତିବାହିତ କରୁଛନ୍ତି। ଆଜ୍ଞା, କ'ଣ କହିବୁ ସେ ଦୁଃଖ? ଆଉ ଯଦି ପେନସନ୍ ଆମକୁ ନ ଦେବେ, ଆମେ ସରକାରର ଏତେ ଗୁଡ଼ିଏ କାମ ଏତେ ଦିନ ଧରି କରିଛୁ, ଆମକୁ କ'ଣ ଏଇଟା ତାର ପ୍ରତିଦାନ ସ୍ୱରୂପ ମିଳିବା ଉଚିତ? 500 ଟଙ୍କା ସାର୍ ଦରମା ଥିଲାବେଳେ ଆମେ 10ଟାରୁ ମିଟିଂରେ ବସିବୁ 5ଟା ବେଳେ। ସାର୍, ମୋର ଝିଅଟି ଛୋଟିଆ ହେଇଥାଏ, ବର୍ଷକର ହେଇଥାଏ, ମୁଁ ଖାଇବାକୁ ଥରେ ସକାଳେ ଦେଇକି ଆସିଥାଏ। ଗଲାବେଳକୁ ମୋର ପିଲା ଚାବି ହଜେଇଛି ଘରର। ମାନେ ଗୋଟେ ଟଙ୍କା ସେତେବେଳେ 7 ମାସ 8 ମାସକୁ ଥରେ ଆମେ ଦରମା ପାଉ। ମୋ ସ୍ୱାମୀ ଜଣେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରନ୍ତି। ହେଲେ ଆମେ ପକୁଡ଼ିକି ଚାଟ୍ ଖାଇବାକୁ କି ପଇସା ପାଉନା। ଆସିକିରି ଘରେ ପିଲାକୁ ପିଟି ପକଉ, ମାରି ପକଉ, ଦିନ ଭରି ଭୋକ ଉପାସରେ ଥିବା ଛୁଆକୁ। ସେଇ କଷ୍ଟ ଯଦି ଆମେ ଆଜି ପର୍ଯ୍ୟନ୍ତ କରିଛୁ ସାର୍, ଆମେ କ'ଣ ଆମର ହକ୍ ନାହିଁ? ଆମେ ବା ନାଗରିକ, ଆମର ହକ୍ ଅଛି। ଆମେ 18,000 ଦାବି କରିବୁ, କାରଣ ଆମେ 6ଟା ସେବା ପରିବର୍ତ୍ତେ 60 ସେବା ଆମେ କରୁଛୁ, ଦିନ ରାତି ଏକ କରିଦେଇଛୁ, କରୁଛୁ। ଏଇଭଳିଆ କେତେ ଭଉଣୀ ଆମର ଅଛନ୍ତି, ଅଙ୍ଗେ ନିଭାଇବା ଦୁଃଖ ଯଦି ଗୋଟେ ଗୋଟେ ଜଣେ ଜଣେ କହିବେ, ମାନେ ଲୁହରେ ଭାସିଯିବ ପିଏମ୍ଜି।
ମୁଁ ରାଇଘର ବ୍ଲକରୁ ଆସିଛି। ମୋ ନାଁ ମଞ୍ଜୁ ସରକାର। ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ଆମେ ତ କାମ କରୁଛୁ, ମାନେ ଆମ ଦିଦିମାନେ ଯାହା ହଉ 30 ବର୍ଷ ଧରିକି କାମ କରୁଛନ୍ତି, ମୋର 12 ବର୍ଷ ହେଲାଣି। ତଥାପି ମୁଁ ଦେଖିଛି, ଏମାନଙ୍କର କଷ୍ଟ ଶୁଣିଛି, ମାନେ ଆମେ ବି କଷ୍ଟ ପାଉଛୁ। ଏବେ ଯେଉଁ ଆମେ ଗାଁ ଗହଳିରେ କାମ କରୁଛୁ, ସକାଳ 6ଟାରୁ ଆରମ୍ଭ କରିକି ରାତି 12ଟା ଯାଏ, ତଥାପି ଆମର ସରୁନି କାମ। ଏଇ କାହା ଘରେ ଯେଉଁ ନୂଆ ବୋହୂଟେ ଆଇଲା, ତାର ରେଜିଷ୍ଟ୍ରେସନ୍ କର, କିଏ ଗୋଟେ ଛୁଆ ଜନ୍ମ ହେଲା, ତାକୁ ଯାଇକିରି ଦେଖ, ଗୋଟେ 18 ବର୍ଷର ଝିଅ ଯଦି କେଉଁଠି ପଳେଇଲା, ସେଇଟାକୁ ଆମକୁ ଇଏ କରିବାକୁ ପଡ଼ୁଛି। ମାନେ ଆମେ 24 ଘଣ୍ଟା କାମ କରୁଛୁ ଗାଁ ଗହଳିରେ, କିନ୍ତୁ ସରକାର ଆମକୁ ମାନେ ସେଇ ଇଏଟା ଆମକୁ ଦେଉନାହାନ୍ତି। ଆମ ପାରିଶ୍ରମିକ ଦେବା ପାଇଁ ସରକାର ବି।
କେତେ ଦିନ ବସିବେ ଆନ୍ଦୋଳନ?
ଆମେ ଯେତେ ଦିନ ଯାଏଁ ଆମର ପୂରଣ ନ ହେଉଛି ଆମର ଦାବି, ସେତେ ଦିନ ଯାଏଁ ଆମେ ବସିବୁ ଏଇ ଧାରଣାରେ।